ଥମୁନି ଚାଷୀଙ୍କ ସମସ୍ୟା। ପାକ୍ସ ସାଜିଛି ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ। ମାସ ମାସ ଧରି ଧାନ ଉଠୁନଥିବାରୁ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଚାଷୀ ପାକ୍ସରେ ତାଲା ପକାଇବାକୁ ଆସିବା ବେଳେ ସେକ୍ରେଟାରୀଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବଲାଙ୍ଗୀର ପୁଇଁତଳା ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ପାକ୍ସରୁ_ଉଠୁନି_ଧାନ। ମାସ ମାସ ଧରି ଧାନ ପଡ଼ି ରହୁଥିବାରୁ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପାକ୍ସରେ ଚାଷୀ ତାଲା ପକାଇବାକୁ ଆସିବାରୁ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଗାଁର। ପୁଇଁତଳା ମଣ୍ଡିରେ ଚାଷୀଙ୍କର ଧାନ ଉଠିବା କଥା, ହେଲେ ଭିତରେ ସଲାସୁତୁରାରେ ଅନ୍ୟ ଚାଷୀଙ୍କର ଧାନ ଉଠାଯାଉଥିବାର ଅଭିଯୋଗ କରିଛନ୍ତି ଚାଷୀ। ଚାଷୀ ଚିକେନସନ ରାଉତଙ୍କର ଟୋକନ ଆସିଛି, ହେଲେ ପାକ୍ସରେ ଧାନ ରଖିବା ପାଇଁ ଜାଗା ନାହିଁ। ଏନେଇ ପାକ୍ସ ସେକ୍ରେଟାରୀଙ୍କୁ ଅଭିଯୋଗ କରିବାରୁ ସେ କହୁଛନ୍ତି, ସୁବିଧା ହେଉଛି ଯଦି ମିଲକୁ ସିଧା ଯାଇ ଦେଇଦିଅ। ଏହାପରେ ଚାଷୀ ଏବଂ ସେକ୍ରେଟାରୀଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ କଥା ଥାନାକୁ ଯାଇଥିଲା। ପାକ୍ସରେ ପୋଲିସ ଆସି ବୁଝାସୁଝା କରିଥିଲା।
ଧାନ ଗାଡ଼ି ନି ଆସେ, ଭିତରେ ଭିତରେ ସିଆଡ଼ୁ ପାର ହଉଛି ଆର୍ ମିଲ୍କେ ଯାଉଛି।
କେନ୍କେ ଯାଏସି ଡାଇରେକ୍ଟ?
ସବୁ ମିଲ୍କେ, ଭାରେଲ ମିଲ୍ ଆମର ଇଆଡ଼େ ରଣ୍ଡା ଠାନେ ଅଛି ମିଲ୍। ହଁ, ମୁଇଁ କହିଲା ବେଲକେ ତମର ଧାନ ମିଲ୍କେ ନିଅ ବୋଇଲେ ମୋର ତ ଆସିକିରି କହିଲା ବେଲେ ନା, ସେଟା ତ ମୁଇଁ କହେନି ମିଲ୍କେ କାଁ ହେଲା। ମୁଇଁ ସେତେବେଳେ ତାଲା ଦେବାର୍ ଲାଗି ଯାଇଥିନି। ତାପରେ କହିଲା ଛୁଟି ଦିନ ଆମେ ଧାନ, ଛୁଟି ଦିନ ଧାନ ଉଠେ ତ କାଁ ହେଲେ ଖୋଲିଛ ମୁଇଁ ବୋଇନି। ଆଉ ସେତେବେଳେ ତାଲା ଦେବାର୍ ଲାଗି ଯାଇଥିନି। ତାଲା ଦେଲା ସେ କାହାକେ ଫୋନ୍ କଲେ PCR ଡକଉଛେଁ କାଣା ଡକଉଛେଁ ବୋଲି ଧମକି ଦେଲେ।
ସେମାନେ କହୁଛନ୍ତି କି ଯଦି ଗାଡ଼ି ଅଛି ବୋଲେ ତୁମର ମିଲ୍କେ ନେଇକି ପକ ତୁମ ସୁବିଧାରେ। ଆମେ ବୋଇଲୁ କି ମଣ୍ଡିକେ ଆଣିକି ଆମେ ରଖୁଛୁଁ ଆଉ ମଣ୍ଡିରେ ଆମେ ବିକମୁ।
ନିୟମ ଅଛି ମିଲ୍କେ ନେବାର?
ନାଇଁ, ଆମର ନିୟମ ନାଇଁନ, ଆମେ ଆଣିକରି ରଖିଛୁଁ।
ତମେ ତ ଚାଷୀ, ତମେ ତ ଫ୍ୟାକ୍ସ ଦେବ।
ହଁ, ଆମେ ଆଣିକରି ରଖିଛୁଁ। ଆଉ ଆମରଟା ଏଇ 22 ତାରିଖ ଥିଲା ଲାଷ୍ଟ ଡେଟ୍, ତ ଏତେ ଦିନ ତକ ନାଇଁ ଉଠବାର୍ ଥିଲେ ଧାନଟା।
ଧାନ ପଡ଼ିଛେ ତାଲି।
ପଡ଼ିଛି ତାହେଲେ।
ବଲାଙ୍ଗୀରରେ ଏବେ ଧାନ କିଣା ପ୍ରକ୍ରିୟା ଚାଲିଥିବା ବେଳେ ବିଭିନ୍ନ ପାକ୍ସରେ ମାତିଛନ୍ତି ଦଲାଲ। ସେକ୍ରେଟାରୀଙ୍କଠାରୁ ସଭାପତି ସମସ୍ତେ ସଲା ସୁତୁରାରେ ଦଲାଲକୁ ଧାନ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ଚାଷୀଙ୍କୁ ହଇରାଣ କରୁଥିବାରୁ ସେ ବାଧ୍ୟ ହୋଇ କମ୍ ଦାମରେ ଦଲାଲକୁ ପାକ୍ସ ଜରିଆରେ ଧାନ ବିକ୍ରି କରୁଛି। ଜଣେ ଭିନ୍ନକ୍ଷମ ଚାଷୀଙ୍କର ଗତ 8 ଦିନ ହେଲା ଧାନ ଉଠୁନି। ନିଜ ଘରେ ଥିବା ସୁନା ଗହଣା ବନ୍ଧା ରଖି ଟଙ୍କା ଆଣି ଚାଷ କରିଥିଲେ। ଧାନ ବିକ୍ରି ହେଲେ ସୁନା ଗହଣା ବ୍ୟାଙ୍କରୁ ମୁକୁଳାଇବେ ବୋଲି ଆଶା ରଖିଥିଲେ। ଏବେ ବ୍ୟାଙ୍କରେ ଦେଇଥିବା ଗହଣାର ସୁଧ ଟଙ୍କା ବଢ଼ି ବଢ଼ି ଚାଲିଛି। କିଛି ଚାଷୀ ଓ ଦଲାଲଙ୍କ ଧାନ କିଣି ମିଲକୁ ପଠାଉଥିବା ଅଭିଯୋଗ ହୋଇଛି। ଚାଷୀ ସିଧାସଳଖ ଅଭିଯୋଗ ପରେ ବି ଚୁପ୍ କାହିଁକି ପାକ୍ସ କର୍ମଚାରୀ? କାହା ପାୱାରରେ ଏତେ ଦାଦାଗିରି କରୁଛନ୍ତି? ଏହାର ତଦନ୍ତ କରି ଆକ୍ସନ ନେବାକୁ ଦାବି କରିଛନ୍ତି ଚାଷୀ।
ଆନବାରଟା?
ହଁ, ଆନବାର 7 ଦିନ ହେଇଗଲାନ।
ଟୋକନ କେବେ ପାଇଥିଲ?
ଟୋକନଟା ମୁଇଁ 14 ତାରିଖ ପାଇଥିଲି ଆଜ୍ଞା।
ଆଚ୍ଛା।
14 ତାରିଖ ଥିଲା।
ତୁମେ ଜଣେ ଭିନ୍ନକ୍ଷମ?
ହଁ ଆଜ୍ଞା।
କାଣା ହେଇଛେ ତୁମର?
ଆଜ୍ଞା, ମୋର ଧାନ ମୋର ଅସୁବିଧା ହେଇଛେ, ଟଙ୍କା ପଇସା ସବୁ ଲାଗ ବାକ ହେଇଛେ। ଧାନ ବିକିଲେ ଛୁଟି ମିଲେ କହୁଥିଲି। ସମୂହ ଧାନ ମୋର ସୁନା ପଡ଼ିছে ଆଜ୍ଞା, ବିଲ୍ ବି ଦେଖିଦେଲେ କହୁନ୍।
ସୁନା ଦେଇକିରି ଏଠି ଚାଷ କରିଥିଲ?
ହଁ ଆଜ୍ଞା, 40,000 ଟଙ୍କା ଆଣିଛେ ମୁଇଁ। ଏଇଟା ଇନ ବିକିଲେ ମୁଇଁ ଛୁଟି ବୋଲି କହୁଛେ, ସେଥିରେ ବି ତାର କଣ୍ଟର ବଢ଼ିଯାଇଛି ମୋର।
ନାଇଁ, ସେଟା ନାଇଁ କହି।
ଚାଷୀ ସାମ୍ନାରେ ଆପଣଙ୍କର କହୁଛନ୍।
ନାଇଁ, ମୁଇଁ ସେ ତ ତାମାନେ କାଣା କହୁଥିବେ ଏଟା ମୁଇଁ କହେନି।
ଚାଷୀ ମିଛ କହୁଛନ୍?
ହଁ, ସେ କହୁଥିବେ।
ମିଛ କହୁଛନ୍ ଚାଷୀ?
ହଁ, ମୁଇଁ ଇନେ କହୁଛେ, ଯାହାର ଯେନ୍ତା ଡେଟ୍ ଆସୁଛି ଟୋକନ୍। ଆମ ଇନେ ଯେହେତୁ କମ୍ ଜାଗା ଅଛି, ଯେତେ ଆମର୍ ଲିଫ୍ଟିଂ ହେତେ ଗଲେ ଜାଗା ଖାଲି ହେବା, ସେ ଜାଗାରେ ଫେର୍ ସେ ଆର ଡେଟ୍ ମୁଇଁ ଛାପି ବେଲେ ସେ ଡେଟ୍ରେ ଆନିକରି ଇନେ ରଖିବେ, ଫେର୍ ଲିଫ୍ଟିଂ ଆଇବା।
ଧାନ ଅମଳ କରି ବିକ୍ରି ବେଳକୁ ନାନା ସମସ୍ୟା ଭୋଗୁଥିବା ଚାଷୀଙ୍କ ମୁଣ୍ଡରେ ଦାଉ ସାଜିଛି ପାକ୍ସ କର୍ମଚାରୀଙ୍କର ଦୁର୍ନୀତି। ହେଲେ ସବୁ ଜାଣି ଚୁପ୍ ପ୍ରଶାସନ। ଜିଲ୍ଲା ଯୋଗାଣ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି? ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।